ଆକ୍ଚୁଆଲି ଏ ଯେଉଁ ଘଟଣାଟା ଘଟିଛି, ସେ ଆମର ବିଭିନ୍ନ ପ୍ରକାର ଏବେ ଲୋକମାନେ, ଆଜିକାଲି ଲୋକମାନେ ନ୍ୟୁଟ୍ରିସନ୍ କନସିୟସ୍ ହେଇଗଲେଣି। ତାର ଫାଇଦା ନେଇ ଗୋଟେ ନକଲି ଡାକ୍ତର, ଯାହା ନାଁ ହେଉଛି ଅଜିତ କୁମାର କାଣ୍ଡି, ଆସ୍କାଲେପସ୍ ୱେଲନେସ୍ ଗୋଟେ ଆମର ଯେଉଁ ଯେମିତି ଆପଣ ଦେଖିବେ ବହୁତ ୱେଲନେସ୍ ପ୍ରଡ଼କ୍ଟ ଆସୁଛି ସମାଜରେ ଏବଂ ଯେଉଁ ସୋସାଇଟିକି ସବୁ ପଶିଲାଣି ଆଉ ବହୁତ ଲୋକ ବି କନସିୟସ୍ ହେଇଗଲେଣି ତାଙ୍କର ବଡି ଏବଂ ହେଲ୍ଥ ପାଇଁ। ତେଣୁ ଆର ଫାଇଦା ନେଇକି ସେ ଯେଉଁ ଅଜିତ କୁମାର କାଣ୍ଡି ଗୋଟେ ନକଲି ଡାକ୍ତର, ସିଏ ଯେ କି ମୁଁ ଡକ୍ଟର ଏବଂ ଏଇ ଯେଉଁ ୱେଲନେସ୍ ଆପଣ ଖାଇବେ, ଆସ୍କାଲିପାସ୍ ଯେଉଁ ୱେଲନେସ୍ଟା ଆପଣ ଯଦି ଖାଇବେ, ତାର କ୍ୟାନ୍ସର ଭଳି ମାରାତ୍ମକ ଯେଉଁ ଡେଞ୍ଜରସ୍ ଡିଜିଜ୍ ଅଛି, ତା ସାଙ୍ଗେ ସାଙ୍ଗେ kidney related, heart and other diseases ଯେଉଁ ଅଛି ବଡ଼ିର, ସବୁ ଜିନିଷ କ୍ୟୁଅର୍ ହେଇପାରିବ। ଆପଣମାନେ ଏଟାକୁ କିଣିକି ନିଅନ୍ତୁ। ଏଇ ସଂକ୍ରାନ୍ତରେ ସେ କ'ଣ କରିଛି, ଆମର ସତ୍ୟନଗର, ଲକ୍ଷ୍ମୀ ସାଗର, ଏମିତି ଭୁବନେଶ୍ୱରର କିଛି କିଛି ଲୋକଙ୍କୁ ଠକେଇକି ପ୍ରାୟ 1,16,000 ଖଣ୍ଡ ଟଙ୍କା ତାର ଯେଉଁ ପ୍ରଡ଼କ୍ଟ, ଯେଉଁଟାକି କିଛି ମାନେ ISI mark ନାହିଁ, କିଛି କୌଣସି ପ୍ରୁଭେନ୍ ନାହିଁ, ଏସବୁ ଜିନିଷ ସେ ପୁରା ଠକିକି ଲୋକମାନଙ୍କୁ ଦେଲା ପରେ ସେ ଲୋକମାନେ, ବହୁତ ଲୋକ ଆକୁ ଖାଇ ତାଙ୍କର ବହୁତ ସାଇଡ଼୍ ଇଫେକ୍ଟ ବାହାରିଛି। ସ୍କିନ୍ ଡିଜିଜ୍ ବି ମଧ୍ୟ ବାହାରି ସାରିଲା ପରେ ସେମାନେ ଆହୁରି ମଧ୍ୟ ସେମାନେ ବେଶୀ ସିରିୟସ୍ ହେଇଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଏସବୁ ଜାଣିଲା ପରେ ସେ ଜାଣିଲେ ଯେ this is the side effect। ତାକୁ ମଧ୍ୟ କରବୋରେଟ୍ କରିବା ପାଇଁ ସେମାନେ ଯେଉଁ ମେଡ଼ିକାଲ ପ୍ରାକ୍ଟିସନର ପାଖକୁ ଯାଇଛନ୍ତି, ସେମାନେ ଦେଖିକି କହିଛନ୍ତି ଏ ଆର କିଛି ଗୋଟେ ଏ ନ୍ୟୁଟ୍ରିସନ୍ ନା ନ୍ୟୁଟ୍ରିସନ୍ ଭ୍ୟାଲୁ ଅଛି ନା ଆର କିଛି ମେଡ଼ିକେସନ୍ ତୁମେ କରିପାରିବ ଆ ଦ୍ୱାରା। ତେଣୁ ଏସବୁ ଜିନିଷ ସେ ଯେହେତୁ କରୁଥିଲା ନକଲି ଡାକ୍ତର ସାଜିକି, ବହୁତ ଲୋକ ଆର ଶିକାର ହେଇଛନ୍ତି। ବହୁତ ଲୋକ ଯେଉଁମାନେ ଟିକେ ସେଇଭଳି ଶ୍ରେଣୀର ଲୋକ ତାକୁ ବିଶ୍ୱାସ କରିକି ସବୁ ଖାଇଛନ୍ତି, ସେମାନଙ୍କର ସାଇଡ଼୍ ଇଫେକ୍ଟ ବାହାରିକି ବର୍ତ୍ତମାନ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ କି ସୋସାଇଟି ପାଇଁ ଗୋଟେ ଭାରି ପ୍ରୋବ୍ଲେମେଟିକ୍ ଜିନିଷ। 1,16,000 ଟଙ୍କାଟା ବେଶୀ ନୁହେଁ। ଆମର ଡିସିପି ସାର୍ଙ୍କର ଯେଉଁ ଡିରେକ୍ସନ୍ ଥିଲା, ଆକୁ ଗୋଟେ ସୋସାଇଟି ଗୋଟେ ମେସେଜ ଦେବା ପାଇଁ ଆପଣଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁ, ଏଇଭଳି ଶିକାର ଆପଣ ଠକାମିର ଶିକାର ହୁଅନ୍ତୁ ନାହିଁ। ଆପଣ ଯାହା ବି ରୋଗ ହେଉଛି, ତାକୁ ପ୍ରପର ମେଡ଼ିକାଲ ପ୍ରାକ୍ଟିସନର ପାଖକୁ ଆପଣ ଯାଆନ୍ତୁ, ସେମାନଙ୍କର ପରାମର୍ଶ ନିଅନ୍ତୁ ଏବଂ ଆପଣ ମେଡ଼ିସିନ ଖାଆନ୍ତୁ। ଆଉ ବାହାରୁ କୌଣସି କାହାକୁ ନ ପଚାରି, ନ ଜାଣି, ଆଉ ତାର କିଛି ପ୍ରୁଭେନ୍ ଜିନିଷ ସେଗୁଡ଼ା ନାହିଁ, ତାକୁ କୌଣସି ଲୋକମାନେ ଖାଆନ୍ତୁ ନାହିଁ। ଆଉ ଏସବୁ ଜିନିଷ ଆମେ ମେସେଜ ଦେବା ପାଇଁ ଆପଣଙ୍କ ଜରିଆରେ ସୋସାଇଟିକି ଚାହୁଁଛୁ ଏବଂ
ସାର୍, ସେ କେମିତି ମେଡିସିନ ବିକ୍ରି କରୁଥିଲା?
ସେ ନାଇଁ, ସେ ଡକ୍ଟର ତ ସେ ଯେହେତୁ ସେ ଯେଉଁ ଗୋଟେ ୱେଲନେସ୍ କହିକି ବିକ୍ରି କରୁଥିଲା, ସେ ନିଶ୍ଚିତ ଏଟା ହେଉଛି ଗୋଟେ ମେଡ଼ିସିନାଲ ଭ୍ୟାଲୁ ଅଛି ଏବଂ ତୁମ ହେଲ୍ଥ ପାଇଁ ବି ଭଲ, ଏସବୁ ଜିନିଷ ସେ କହିକି ବିକ୍ରି କରୁଥିଲା, ଯାହାର କି ଫେକ୍ ଜିନିଷ।
ୟାର ମାଲିକ ସାର୍ କିଏ? ଯିଏ ପ୍ରଡକ୍ସନ କରୁଛି, ଆଣିକି ଏଠି ଇଣ୍ଟ୍ରୋଡ୍ୟୁସ କରାଉଛି ଜିନିଷକୁ, ସେମାନଙ୍କ ଏଗେନଷ୍ଟରେ କଣ ଆକ୍ସନ ଆପଣ ନେଇଛନ୍ତି?
ନାଇଁ, ଏକ୍ଜାକ୍ଟଲି ଆମେ କିଛି ନେଇନୁ। କାଲି ରାତିରେ ଆମର ଏ ଘଟଣାଟି ଆମ ପାଖକୁ ଆସିଥିଲା। ଗୋଟିଏ ଲେଡ଼ିଜ୍ ମୋ ପାଖକୁ ମଧ୍ୟ ଆସିଥିଲେ, ଆଇଆଇସି ପାଖକୁ ଆସିଥିଲେ। ସେମାନେ ଏ ଜିନିଷ କହିଲା ପରେ ଆମର ଦୃଷ୍ଟିଗୋଚର ଏଇଟା ହେଲା ଏବଂ ତାକୁ ଆମେ ସିରିୟସଲି ନେଲା ପରେ ଆମେ ଡିସିପି ସାର୍ଙ୍କୁ ଜଣାଇଥିଲୁ ଏବଂ ସେଇଟା ଆମେ ଭାବିଲୁ ଇଏ ଆମ ଜରିଆରେ ଆମେ ଯଦି ଏଟାକୁ ରଖିଦେବୁ ଆମ ପାଖରେ, ସେଇଟା ବେଶୀ ସାର୍କୁଲେଟ୍ ହେବ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ତାକୁ ଆଗେ ସେ ଲୋକକୁ ଧରିଲୁ ଏବଂ ତାକୁ ଆରେଷ୍ଟ କଲୁ ଏବଂ ତା ପାଖରୁ ଯେଉଁ ସବୁ ନ୍ୟୁଟ୍ରିସନ୍ ଯେଉଁ ଥିଲା, ତାକୁ ମଧ୍ୟ ଆମେ ଜାଣିଲୁ। ଜାଣିଲା ପରେ ଜାଣିଲୁ ଯେ ଏଇଟା ଠିକ୍ ଜିନିଷ ନୁହେଁ। ଏ ମେଡ଼ିସିନାଲ ନା ହେଉଛି ଆ ଦେହରେ ମେଡ଼ିସିନାଲ ଭ୍ୟାଲୁ ଅଛି ନା ୱେଲନେସ୍ କିଛି ଆମର ହେଇପାରିବ ବଡ଼ିରେ। ତେଣୁ ଜାଣିଲା ପରେ ଆମେ ଆପଣ ଯେଉଁ କହୁଛନ୍ତି ତାଙ୍କ ମାଲିକ ଏବଂ ତା ସହିତ କିଏ ଲିଙ୍କ ଅଛି ଏବଂ ତାପରେ କେଉଁ ମାଲିକ ପାଖରୁ ଆସୁଛି କିମ୍ବା କିଏ ଏଟାକୁ ପ୍ରଡ଼କ୍ଟ କରୁଛି, ଆମେ ତାପରେ ଫର୍ଦର ତଦନ୍ତ କରିବୁ। କାରଣ ଏ ଯେହେତୁ କାଲି ଲେଟ୍ ନାଇଟ୍ରେ ଆମର କେସ୍ ଏଟା ରେଜିଷ୍ଟ୍ରେସନ୍ କରିଛୁ, ଆମେ ତାକୁ ଆଜି ହେଉଛି ଲର ଯାହା ଆସୁଛି ଆମର ପ୍ରୋସିଡ଼ିଓର, ଆମେ ତାକୁ ଫଲୋ କରିବୁ। ନେକ୍ସଟ ଏସବୁ ସିରିଏଲରେ ଯିଏ ଆସିବ, ଏ ସିରିଜରେ ଯିଏ ଆସିବ, ସେମାନେ ମଧ୍ୟ ବନ୍ଧା ହେବେ ଏବଂ ଏକର୍ଡ଼ିଂଲି ଆମେ ଆକ୍ସନ୍ ନେବୁ ସେମାନେ।
ସାର୍, ସେ ଗୋଟେ ଭିଡ଼ିଓ କଲ୍ କରୁଥିଲା, କାହାକୁ କରୁଥିଲା ଜଣା ପଡ଼ିଲାଣି?
ଭିଡ଼ିଓ କଲ୍ଟା ଜଣାପଡ଼ିନାହିଁ। ଆମେ ଟିକେ ତାକୁ ସମୟ ନେବୁ, କାରଣ ଯେହେତୁ ଏଟା ତ ଏଇ ଜଷ୍ଟ 12ଟା, ମାନେ ଆଜି ଦିନଟା ଆମେ ପାଇଛୁ ଯେଉଁ 3-4 ଘଣ୍ଟା କେବଳ ଇନଭେଷ୍ଟିଗେସନ୍ କରିବାକୁ, ଆମକୁ ଟିକେ ସମୟ ଲାଗିବ। ସମୟ ଲାଗିବ, ଲାଗିଲେ ମଧ୍ୟ ଆମେ ତାକୁ ତାର ସତ୍ୟାସତ୍ୟ ବାହାର କରିବୁ ଏବଂ ତା ପଛରେ କିଏ ଅଛନ୍ତି।
ସାର୍, ସିଜ୍ କରିବେ ନା ନାହିଁ?
ଆମ୍ବୁଲାନ୍ସ ତ ସିଜ୍ ହେବ।
ହଁ, ସେଇଥିରେ ସବୁ।